ଆଜି ଭାରତ ଦଳ ଅଲ୍ ଆଉଟ୍ ହେବ ଆଉ ଇଂଲଣ୍ଡ ହିଁ ଜିତିବ ଚତୁର୍ଥ ଟେଷ୍ଟ। ଏମିତି ବିଶ୍ୱାସ ଦେଖାଇଲେ ଇଂଲଣ୍ଡ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ଚତୁର୍ଥ ଦିନ ଖେଳ ପୂର୍ବରୁ। କାରଣ ବେନ୍ ଷ୍ଟୋକ୍ସ ପାଖରେ ଅଛି ଦୁଇ ଘାତକ ସ୍ପିନର ଶୋଏବ ବସିର ଆଉ ଟମ୍ ହାର୍ଟଲି, ଯେଉଁ ଦୁଇ ଜଣ ସ୍ପିନିଂ ଟ୍ରାକ୍ରେ ଫାଇଦା ଉଠାଇବେ ରାଞ୍ଚିରେ। ଶୋଏବ ବସିର ପ୍ରଥମ ଇନିଂସରେ 5 ୱିକେଟ୍ ଉଡ଼ାଇଥିଲେ ଭାରତର, ଆଉ ଟମ୍ ହାର୍ଟଲି 3 ୱିକେଟ୍ ନେଇଥିଲେ। ଚତୁର୍ଥ ଦିନରେ ପ୍ରଥମ ସେସନରେ ଭାରତ ପାଇଁ ରହିବ କଡ଼ା ପରୀକ୍ଷା। କ'ଣ ପାଇଁ ନା 4 ଦିନ ପୁରୁଣା ପିଚ୍ରେ ବଲ୍ ଅଧିକା ସ୍ପିନ୍ ହେବ। ବ୍ୟାଟ୍ସମ୍ୟାନମାନଙ୍କୁ କେତେ ବଲ୍ ବାଉନ୍ସ ହେଇ ଆସିବ ଜଣାପଡ଼ିବନି, ତ କେତେ ବଲ୍ ଲୋ ବି ରହିବ। ଭାରତକୁ ଆଉ 152 ରନ୍ ଦରକାର ଚତୁର୍ଥ ଟେଷ୍ଟ ଜିତିବା ପାଇଁ। 40 ରନ୍ରେ ଗୋଟେ ବି ୱିକେଟ୍ ହରେଇ ନାହିଁ ଭାରତ। ଅଧିନାୟକ ରୋହିତ ଶର୍ମା, ୟଶସ୍ୱୀ ଜୟସ୍ୱାଲ ଏବେ ବି କ୍ରିଜ୍ରେ ଅଛନ୍ତି। କିନ୍ତୁ ଇଂଲଣ୍ଡ ଭାବୁଛି, ଯେମିତି ତୃତୀୟ ଦିନରେ ଇଂଲଣ୍ଡ ଫସିଥିଲା ସେକେଣ୍ଡ ଇନିଂସରେ, ସେମିତି ଭାରତ ହିଁ ଫସିବ ଚତୁର୍ଥ ଦିନରେ। ଇଂଲଣ୍ଡର 110ରେ 3 ୱିକେଟ୍ ଯାଇଥିଲା। ତାପରେ 145ରେ ଅଲ୍ ଆଉଟ୍ ହେଲା ଇଂଲଣ୍ଡ ଦଳ ଭାରତୀୟ ସ୍ପିନର୍ସମାନଙ୍କ ଦ୍ୱାରା। ସେଥିପାଇଁ ଇଂଲଣ୍ଡ ଭାବୁଛି ସ୍ପିନ୍ ଆଟାକ୍ ଲଗାଇ ଭାରତକୁ ଅଲ୍ ଆଉଟ୍ କରିଦେବ। କିନ୍ତୁ ରାଞ୍ଚି ଫ୍ୟାନ୍ସମାନେ ରୋହିତ ଶର୍ମା ଉପରେ ବିଶ୍ୱାସ ରଖିଛନ୍ତି, କାରଣ ରୋହିତ ଶର୍ମା 4000 ଟେଷ୍ଟ ରନ୍ ସମ୍ପୂର୍ଣ୍ଣ କରିଲେ ଗତକାଲି। ଆଉ ଏହି ମଇଦାନରେ ହିଟମ୍ୟାନ୍ ମାରିଥିଲେ ଡବଲ୍ ହଣ୍ଡ୍ରେଡ଼ 2019ରେ ସାଉଥ୍ ଆଫ୍ରିକା ବିପକ୍ଷରେ। କିଛି ସେହିପରି ଜବରଦସ୍ତ ଇନିଂସ ଦେଖିବାକୁ ମିଳିବ ରୋହିତ ଉପରୁ ଫ୍ୟାନ୍ସମାନେ ଭାବୁଛନ୍ତି। ତ ଭାରତ ଚତୁର୍ଥ ଟେଷ୍ଟ ଜିତିଲେ ସିରିଜ୍ ବିଜୟ ହେବ 3-1ରେ। ଇଂଲଣ୍ଡ ଅନ୍ୟ ଆଡ଼େ ଚତୁର୍ଥ ଟେଷ୍ଟ ଜିତି ସିରିଜ୍ ବରାବରି କରିବା ଲକ୍ଷ୍ୟରେ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ।